ନମସ୍କାର, ସାରାଦିନର ଖବର ସହ ମୁଁ ମୁନା। ପ୍ରଥମେ ହେଡଲାଇନ୍ସ। କଟକରେ ବଡ଼ ଅଘଟଣ, ଛତ୍ର ବଜାରରେ ଭୁଶୁଡ଼ିଲା ନିର୍ମାଣାଧୀନ ପୋଲ। ଜଣଙ୍କର ଘଟିଛି ମୃତ୍ୟୁ, ଦୁଇ ଗୁରୁତର। ଘଟଣାର ତଦନ୍ତ କରୁଛନ୍ତି ଜିଲ୍ଲାପାଳ, ଡିସିପି। ଶେଷ ପର୍ଯ୍ୟାୟରେ ସୁମିରୁ ଫେରୁଛନ୍ତି ଭାରତୀୟ। ସ୍ୱତନ୍ତ୍ର ଟ୍ରେନ୍ରେ ୟୁକ୍ରେନ୍ର ପଡ଼ୋଶୀ ରାଷ୍ଟ୍ରକୁ କରାଯାଉଛି ସ୍ଥାନାନ୍ତର। ଅନ୍ୟ ପଡ଼ୋଶୀ ରାଜ୍ୟର ନାଗରିକଙ୍କୁ କରାଯାଇଛି ଉଦ୍ଧାର। ଭାରତୀୟ ରାଷ୍ଟ୍ରଦୂତଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ପିକଅପ୍ ଭ୍ୟାନ୍ ଓଲଟି 30 ଆହତ। ରାୟଗଡ଼ା କଲ୍ୟାଣସିଂହପୁରରେ ଦୁର୍ଘଟଣା। ବାହାଘରକୁ ଯାଉଥିବା ବେଳେ ଓଲଟିଥିଲା ଭ୍ୟାନ୍। ଆହତଙ୍କୁ ମେଡିକାଲରେ କରାଯାଇଛି ଭର୍ତ୍ତି। ବିହାରୀ ମିସ୍ତ୍ରୀ ହତ୍ୟାର ପର୍ଦ୍ଦାଫାଶ, ଦୁଇ ଅଭିଯୁକ୍ତଙ୍କୁ କରାଯାଇଛି ଗିରଫ। ସୁପାରିଦାତାର ପୋଲିସ ପାଉନି ଟେର୍। ପରକ୍ରିୟା ପ୍ରୀତି ଲାଗି ପଥରରେ ଛେଚି କରାଯାଇଥିଲା ହତ୍ୟା। ଗଳିତ ହାତୀ ମୃତ୍ୟୁ ଘଟଣାର ଖୋଲିବ ଗୁମର। ୱାଇଲ୍ଡ ଲାଇଫ୍ ପିସିସିଏଫ୍ ଦେଇଛନ୍ତି ତଦନ୍ତ ନିର୍ଦ୍ଦେଶ। ବନ ବିଭାଗକୁ କରାଯାଇଛି ପକ୍ଷଭୁକ୍ତ। ଡିଏଫ୍ଓ ଏବଂ ରେଞ୍ଜରକୁ ଦିଆଯାଇଛି ଦାୟିତ୍ୱ। ଫଗୁଣରେ ଡହକ ଝାରସୁଗୁଡ଼ା ଜଳୁଛି, କମିଛି ରାତ୍ରିର ତାପମାତ୍ରା। ବିଭିନ୍ନ ସହରରେ 35 ଡିଗ୍ରୀ ଉପରେ ରହିଛି ତାତି। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି ସୂଚନା। ଏବେ ସମ୍ପୂର୍ଣ୍ଣ ଖବର। କଟକ ଛତ୍ର ବଜାର ନିର୍ମାଣାଧୀନ ପୋଲ ଭୁଶୁଡ଼ିଗଲା, ଚାଲିଗଲା ଦୁଇ ଜୀବନ। ଘଟଣାସ୍ଥଳରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଘଟଣାର ତଦନ୍ତ କରୁଛନ୍ତି ଜିଲ୍ଲାପାଳ, ପୋଲିସ କମିଶନର, ସିଏମସି କମିଶନର। ବିଭିନ୍ନ ରାଜନୈତିକ ଦଳର ନେତା ପହଞ୍ଚିଥିଲେ ଘଟଣାସ୍ଥଳରେ। ନିମ୍ନମାନର କାମ ବୋଲି ବିଜେପି କରିଛି ଦୋଷାରୋପ। ସେପଟେ ମୃତକଙ୍କ ପରିବାରକୁ 1 କୋଟି ସହାୟତା ଦେବାକୁ କଂଗ୍ରେସ କରିଛି ଦାବି। କଂଗ୍ରେସ ବିଧାୟକ ମହମ୍ମଦ ମୋକିମ, କଂଗ୍ରେସର ମେୟର ପ୍ରାର୍ଥିନୀ ଗିରିବାଳା ବେହେରା ଘଟଣାକୁ ନେଇ ଶୋକ ବ୍ୟକ୍ତ କରିଛନ୍ତି। ଅନ୍ୟପଟେ ଘଟଣାର ତଦନ୍ତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସନ୍ଧ୍ୟା 6ଟା ସମୟରେ ଘଟିଥିଲା ଘଟଣା। ପୋଲ ତଳେ ଚାପି ହୋଇ ରହିଯାଇଥିଲେ 12ରୁ ଅଧିକ ଲୋକ। ଅନେକ ଗୁରୁତରଙ୍କୁ ମେଡିକାଲରେ କରାଯାଇଛି ଚିକିତ୍ସା। ଓଡ୍ରାଫ, ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ଲୋକଙ୍କ ଦ୍ୱାରା ଜେସିବି ସାହାଯ୍ୟରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ।
ବଡ଼ ଦୁର୍ଘଟଣା ଘଟିଗଲା, ଦୁଃଖଦ ଘଟଣା। ଛୋଟ ନିରୀହ ବ୍ୟବସାୟୀ ମାନେ ବ୍ୟବସାୟ କରୁଥିଲେ, ଯୋଉଥିପାଇଁ ଏଭଳି ଘଟଣା ଘଟିଲା। କିନ୍ତୁ ତଳେ କାର୍ଯ୍ୟ ଚାଲିଥିଲା ବେଳେ ଉପରେ କଣ ପାଇଁ ବସିବାକୁ ଦିଆଯାଇଥିଲା?
ଆମର ପାଖରେ ଯୋଉ ପ୍ରିଲିମିନାରୀ ଇନଫର୍ମେସନ ଅଛି, କାହିଁକି ଏବେ କମ୍ପ୍ଲିଟ୍ ଇନଫର୍ମେସନଟା ନାହିଁ, କାହିଁକି ଚାଲିଛି କାମଟା। ଯୋଉମାନେ ଥିଲେ ସେଇଠି, ସେମାନେ ୱାର୍କର୍ସ ଥିଲେ ଯୋଉକି ସେଠି କାମ କରୁଥିଲେ। ତ ସେଇଠି ଯୋଉ ରବଲଟା ଖସିବାଠୁ ସେମାନେ ଟିକେ ତଳେ ଇଏ ରହିଯାଇଛନ୍ତି। ସେଇଠି ଆମେ ଭାବୁଛୁ ଯେ ସେଇଠୁ ହିଁ କ୍ୟାଜୁଆଲିଟି ହେଇଥିବ। ଯୋଉ ପ୍ରିଲିମିନାରୀ ରିପୋର୍ଟ ଆସିଛି, ସେ ଲୋକାଲ ୱାର୍କ ଇଏ ନଥିଲେ, ବ୍ୟବସାୟୀ ନଥିଲେ, ୱାର୍କର୍ସ ଥିଲେ।
ଯାହା ଆମକୁ ସ୍ଥାନୀୟ ବ୍ୟବସାୟୀ କହୁଛନ୍ତି, କିଛି ବ୍ୟବସାୟୀ ଚପି ରହିଛନ୍ତି।
ଏବେ ତ ଆମେ କରୁଛୁ, ରେସ୍କ୍ୟୁ ଅପରେସନ ଚାଲିଛି, ଆପଣମାନେ ବି ଦେଖୁଛନ୍ତି। କନକ୍ଲୁସିଭ ଭାବରେ ଏଇଟା ହେଲା ପରେ ହିଁ ଆମେ କହିପାରିବୁ ଯେ କେତେ ଲୋକ ଅଛନ୍ତି ଆଉ କଣ ଅଛନ୍ତି। ତ ସେଇଟା ଏବେ ଚାଲିଛି। ଆମ ଫାୟାରରୁ ଟିମ୍ ଅଛନ୍ତି, ଓଡ୍ରାଫରୁ ଟିମ୍ ଅଛନ୍ତି ଏବଂ ପୁଲିସରୁ ବି ଟିମ୍ ଅଛନ୍ତି। ଆପଣ ଦେଖୁଛନ୍ତି କ୍ରାଉଡ।
ମ୍ୟାଡାମ, ପ୍ରିକସନ ଯାହା ନେବା କଥା ସେତିକି ନିଆଯାଇଥିଲା କି? ସେଫ୍ଟି ମେଜର ଯାହା ନେବା?
ସେଇଟା ଯୋଉ ଏଇଟା ଚାଲିଥିଲା କାମଟା, ସେଇଠି ହିସାବରେ ଆମେ ଷ୍ଟ୍ରକ୍ଚରାଲ ଷ୍ଟେବିଲିଟି ଆଉ ଏସବୁର ଜିନିଷକୁ ତଦନ୍ତ ନିଶ୍ଚୟ ଭାବରେ କରାହବ। ଆଉ ସେଇଟା ଆମେ ବୁଝିବୁ ଯେ କୋଉ ଭଳିଆ ଭାବରେ ଏଇଟା।
ମ୍ୟାଡାମ, କୋଉ ସଂସ୍ଥା କାର୍ଯ୍ୟ କରିଥିଲା?
ଡିପାର୍ଟମେଣ୍ଟ ଏଇଟା କାମ
ଏଇଟା ଆପଣ ଜାଣିଛନ୍ତି।
ମ୍ୟାଡାମ, ଲୋକମାନଙ୍କୁ କାହିଁକି ଇଭାକୁଏଟ୍ କରାଗଲା?
କରାଯାଉନି।
ଯେତିକି ସପ୍ ସେଠି ଲାଗିଥିଲା, ସେମାନଙ୍କୁ କାହିଁକି ଆଗରୁ ଇଭାକୁଏଟ୍?
ଏଇଠି ସପ୍ସରୁ ନାହାନ୍ତି ଲୋକ। ଏଇଠି ଗୋଟେ ରାମ୍ପ ତିଆରି ହେଇଥିଲା, ଯୋଉଟା କି ଟେମ୍ପୋରାରୀ ରାମ୍ପ ଥିଲା। ସେଇଠି ଯୋଉ ଆମ ପିଲାମାନେ କାମ କରୁଥିଲେ, ସେଇ ଭିତରେ ହିଁ କିଛି ଲୋକ ସେଇଠି ଟ୍ରାପ୍ ହେଇଛନ୍ତି। ସେଇଟା ହିଁ।
ହେଇଛି ଘଟଣା ଅଛି, ସେଇଟା ମିନିମମ୍ ଭାବରେ ଦେଖିବା ଏବଂ ଯେତେ ଜଲ୍ଦି ରେସ୍କ୍ୟୁ ହେଇପାରିବ ସେତିକି ହେଉଛି।
5 ରାଜ୍ୟରେ ଭୋଟ ଗଣତି ଗୁରୁବାର। ଏନେଇ ସବୁ ରାଜନୈତିକ ଦଳର ବଢ଼ିଛି ଟେନସନ। କିଏ ପିନ୍ଧିବ ବିଜୟ ମୁକୁଟ? ବିଭିନ୍ନ ରାଜ୍ୟରେ ଶାସନରେ ଥିବା ରାଜନୈତିକ ଦଳ ଫେରି ପାଇବ କି କ୍ଷମତା, ନା ଶାସନ ପରିବର୍ତ୍ତନ ନାରା ପାଲଟେଇବ ବାଜି? 403 ଆସନ ବିଶିଷ୍ଟ ଉତ୍ତରପ୍ରଦେଶ ଉପରେ ରହିଛି ସଭିଙ୍କ ନଜର। ସେହିପରି 117 ଆସନ ବିଶିଷ୍ଟ ପଞ୍ଜାବରେ ବହୁମତ ହାସଲ କରିବ କି ବିଜେପି, ଯାହାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟପଟେ 70 ଆସନ ବିଶିଷ୍ଟ ଉତ୍ତରାଖଣ୍ଡରେ କାହାକୁ ମିଳିବ ବହୁମତ? 40 ଆସନ ବିଶିଷ୍ଟ ଗୋଆ ବିଧାନସଭା ଯିବ କାହା ହାତକୁ? ବିଜେପି କଂଗ୍ରେସ ଭିତରେ ହେବ କି କଡ଼ା ଟକ୍କର? ସେହିପରି 60 ଆସନ ବିଶିଷ୍ଟ ମଣିପୁରରେ କିଏ ପିନ୍ଧିବ ବିଜୟର ତାଜ, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଗଣିତ। ସେପଟେ କାଉଣ୍ଟିଂ ପାଇଁ ସବୁ ରାଜ୍ୟରେ ନିର୍ବାଚନ କମିଶନ ପୁରା ପ୍ରସ୍ତୁତ। 2024ର ସାଧାରଣ ନିର୍ବାଚନ ପୂର୍ବରୁ ଏସବୁ ରାଜ୍ୟର କ୍ଷମତା ରହିବ କାହା ହାତରେ, ଜନାଦେଶ ଯିବ କାହା ସପକ୍ଷରେ?
ଅପରେସନ ଗଙ୍ଗା ମାଧ୍ୟମରେ ପୁଣି ୟୁକ୍ରେନ୍ର ସୁମି ସହରରୁ ଭାରତୀୟଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଜି ପୁଣି ସୁମିରୁ ଭାରତୀୟ ନାଗରିକଙ୍କ ସମେତ ବହୁ ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ୟୁକ୍ରେନ୍ର ପଡ଼ୋଶୀ ଦେଶ ସୀମାକୁ ଅଣାଯାଉଛି। ଏନେଇ ଭାରତୀୟ ଦୂତାବାସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଯୁଦ୍ଧଭୂମି ୟୁକ୍ରେନ୍ର ସମସ୍ତ ସହରରୁ ଭାରତୀୟଙ୍କୁ ଉଦ୍ଧାର କରାଯାଉଥିବା ବେଳେ ସୁମିରେ ବହୁତ ସଂଖ୍ୟାରେ ଛାତ୍ରଛାତ୍ରୀ ଫସି ରହିଥିଲେ। ମାତ୍ର ଗତକାଲି ଓ ଭାରତୀୟ ଦୂତାବାସ କେନ୍ଦ୍ର ସରକାରଙ୍କ ଉଦ୍ୟମରେ ବସ୍ ଯୋଗେ ଭାରତୀୟଙ୍କୁ ଅଣାଯାଇଥିଲା। ଏଥିସହ ଆଜି ୟୁକ୍ରେନ୍ ସହାୟତାରୁ ସୁମିରୁ ଭାରତୀୟ ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ସ୍ୱଦେଶ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି। ସେପରି ସମସ୍ତ ଭାରତୀୟ ଉଦ୍ଧାର ନ ହେବା ପର୍ଯ୍ୟନ୍ତ ଅପରେସନ ଗଙ୍ଗା ଜାରି ରହିବ। ଏଥିସହ ଏଯାବତ୍ ପ୍ରାୟ 18,000 ଭାରତୀୟ ୟୁକ୍ରେନ୍ ଭାରତୀୟ ସ୍ୱଦେଶ ଫେରିଥିବା କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। କଲ୍ୟାଣସିଂହପୁର ମୁଖ୍ୟ ରାସ୍ତା ମ୍ୟାକ୍ସ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ। ଲକ୍ଷ୍ମୀପୁର ଗାଁ ନିକଟରେ ଦୁର୍ଘଟଣା ଘଟି 2 ଜଣ ଗୁରୁତର, ଅନ୍ୟମାନେ ସାମାନ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ 108 ଆମ୍ବୁଲାନ୍ସ ପହଞ୍ଚିବା ପରେ ଆହତଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ରାୟଗଡ଼ାର ରାମଚନ୍ଦ୍ରପୁର ଗାଁରେ ବାହାଘର ଭୋଜିରେ ଯୋଗ ଦେବାକୁ ଯାଇଥିଲେ। ଭେଜା ଗ୍ରାମର 20ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଫେରିବା ବେଳେ ଭାରସାମ୍ୟ ହରାଇ ଭ୍ୟାନ୍ଟି ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ରାଜ୍ୟରେ କମୁଛି ସଂକ୍ରମଣ। 24 ଘଣ୍ଟାରେ 128 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 18 ବୟସରୁ କମ୍ ବୟସ 25 ଆକ୍ରାନ୍ତ ରହିଛନ୍ତି। କ୍ୱାରେଣ୍ଟାଇନ୍ରୁ 75 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 53 ରହିଛି। ଖୋର୍ଦ୍ଧାରୁ 16ଟି ମାମଲା ରହିଥିବା ବେଳେ ଅନୁଗୁଳରୁ 4, ବାଲେଶ୍ୱରରୁ 7, ବରଗଡ଼ରୁ 2, ଭଦ୍ରକରୁ 1, ବଲାଙ୍ଗୀରରୁ 9, ବୌଦ୍ଧରୁ 1, କଟକରୁ 2, ଦେବଗଡ଼ରୁ 1, ଢେଙ୍କାନାଳରୁ 1, ଗଜପତିରୁ 18, ଗଞ୍ଜାମରୁ 3, ଜଗତସିଂହପୁରରୁ 1, ଯାଜପୁରରୁ 4, ଝାରସୁଗୁଡ଼ାରୁ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି କୋରାପୁଟରୁ 2, କେନ୍ଦ୍ରାପଡ଼ାରୁ 1, କଳାହାଣ୍ଡିରୁ 1, କନ୍ଧମାଳରୁ 1, କୋରାପୁଟରୁ 2, ମୟୂରଭଞ୍ଜରୁ 11, ନବରଙ୍ଗପୁରରୁ 14, ନୂଆପଡ଼ାରୁ 1, ସମ୍ବଲପୁରରୁ 9, ସୁନ୍ଦରଗଡ଼ରୁ 12। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,86,245ରେ ପହଞ୍ଚିଛି। ବିହାରୀ ମିସ୍ତ୍ରୀ ହତ୍ୟାର ଖୋଲିଛି ଗୁମର। ହତ୍ୟାରେ ସାମିଲ ଦୁଇ ଅଭିଯୁକ୍ତକୁ କାବୁ କରିଛି ପୋଲିସ। ସ୍ପଷ୍ଟକୁ ନେଇ କରୁଛି ରିକ୍ରିଏସନ ଟେଷ୍ଟ। ଘଟଣାର ମାଷ୍ଟର ମାଇଣ୍ଡ ଏବେ ବି ଫେରାର ରହିଛି। କଟକରେ ବିହାରୀ ମିସ୍ତ୍ରୀ ଆଜାଦକୁ କରାଯାଇଥିଲା ହତ୍ୟା। ମୁଖ୍ୟ ଅଭିଯୁକ୍ତ ମନିଲାଲ ଶର୍ମା ଓ କୈଳାସ ଚୌଧୁରୀଙ୍କୁ କରାଯାଇଛି ଗିରଫ। ଏହି ହତ୍ୟାକାଣ୍ଡ ପାଇଁ ଦିଆଯାଇଥିଲା ସୁପାରି। ମାର୍ଚ୍ଚ 3 ତାରିଖରେ ବିଡ଼ାନାସୀର ଭୁଆଶୁଣୀ ନଦୀପଠାରୁ ମିଳିଥିଲା ଆଜାଦଙ୍କ ମୃତଦେହ। ଆଜାଦକୁ ପଥରରେ ଛେଚି କରାଯାଇଥିଲା ହତ୍ୟା। ନଦୀପଠାରୁ ଶବ ମିଳିଲା ପରେ କମିଶନରେଟ୍ ପୋଲିସ ହୋଇଥିଲା ତତ୍ପର। ଶବ ବ୍ୟବଚ୍ଛେଦ ରିପୋର୍ଟ ଓ ଘଟଣାସ୍ଥଳରୁ ମିଳିଥିବା ସୂଚନା ଆଧାରରେ କରିଥିଲା ତଦନ୍ତ। ଖୋଜି ପାଇଥିଲା ସୁରାକ। ଅନୈତିକ କାର୍ଯ୍ୟରୁ ଆଜାଦ ହତ୍ୟା କରାଯାଇଥିବା ବୋଲି ପୋଲିସ ପାଇଥିଲା ପ୍ରମାଣ ଆଉ ଛାପା ମାରିଥିଲା ଅଭିଯୁକ୍ତଙ୍କ ଘର ଉପରେ। ସୁପାରି ଦେଇଥିବା ପଙ୍କଜ ଶର୍ମାଙ୍କୁ ଖୋଜୁଛି ପୋଲିସ। ଆଜାଦ ହତ୍ୟା ପାଇଁ ଦିଆଯାଇଥିଲା 20,000 ଟଙ୍କାର ସୁପାରି। ପ୍ରଶ୍ନ ଉଠୁଛି, 20,000 ଟଙ୍କା ସୁପାରି ନେଇ କାହିଁକି କରାଯାଇଥିଲା ହତ୍ୟା? ହତ୍ୟା ପଛରେ ସେ ଗୋଟିଏ କାରଣ ନା ରହିଛି ଅନ୍ୟ କିଛି ରହସ୍ୟ, ଯାହାକି ତଦନ୍ତ ପରେ ହେବ ସ୍ପଷ୍ଟ। 5ରୁ 12 ବର୍ଷ ବର୍ଗ ପାଇଁ ଜରୁରୀକାଳୀନ ବ୍ୟବହାର ଅନୁମତି ମାଗିଲା କୋର୍ବେଭ୍ୟାକ୍ସ। 5ରୁ 12 ବର୍ଷ ବୟସ୍କଙ୍କଠାରେ ଜରୁରୀକାଳୀନ ବ୍ୟବହାର ୟୁଏ ଅନୁମତି ମାଗିଲା ହାଇଦ୍ରାବାଦ ସ୍ଥିତ ଅନ୍ୟତମ ସ୍ୱଦେଶୀ କୋଭିଡ ଟିକା ଉତ୍ପାଦନକାରୀ ସଂସ୍ଥା ବାୟୋଲୋଜିକାଲ ଇ ସଂସ୍ଥା। ସଂସ୍ଥା ଦ୍ୱାରା ବିକଶିତ ହୋଇଥିବା କୋଭିଡ ଟିକା କୋର୍ବେଭ୍ୟାକ୍ସକୁ ଏହି ନିର୍ଦ୍ଦିଷ୍ଟ ବର୍ଗ ପାଇଁ ବ୍ୟବହାରିକ ଅନୁମତି ପ୍ରଦାନ କରିବା ପାଇଁ ସଂସ୍ଥା ଡିସିଜିଆଇଙ୍କୁ ଆବେଦନ କରିଛି। ଏହି ବର୍ଗ ପାଇଁ କରାଯାଇଥିବା ଏକାଧିକ ପର୍ଯ୍ୟାୟର ଟ୍ରାଏଲ୍ ରିପୋର୍ଟକୁ ମଧ୍ୟ ବିଶେଷଜ୍ଞ କମିଟି ନିକଟରେ ସଂସ୍ଥା ଦାଖଲ କରିଛି। ଗତ କିଛିଦିନ ତଳେ ଏହି ଟିକାକୁ 12ରୁ 18 ବର୍ଷ ବୟସ୍କଙ୍କ କ୍ଷେତ୍ରରେ ଜରୁରୀକାଳୀନ ବ୍ୟବହାର କରିବା ପାଇଁ କିଛି ନିର୍ଦ୍ଦିଷ୍ଟ ସର୍ତ୍ତାବଳୀ ସହ ଅନୁମତି ପ୍ରଦାନ କରାଯାଇଛି। ଏହି ସ୍ୱଦେଶୀ ପ୍ରସ୍ତୁତ କୋଭାକ୍ସ ଭ୍ୟାକ୍ସିନ୍ ନିଜର ମୂଲ୍ୟ ଡୋଜ୍ ବଜାର ପ୍ରତି 145 ଟଙ୍କା ଧାର୍ଯ୍ୟ କରାଯାଇଛି। ସେହିପରି ଏହାକୁ ଜରୁରୀକାଳୀନ ବ୍ୟବହାର ଅନୁମତି ମିଳିବା ପରେ କେନ୍ଦ୍ର ସରକାର ପକ୍ଷରୁ ମଧ୍ୟ 5 କୋଟି ଡୋଜ୍ କିଣିବା ପାଇଁ କମ୍ପାନୀ ସହ ଡିଲ୍ କରିଛନ୍ତି। ଘରେ ଦିଆଯାଉଥିଲା ନିର୍ଯାତନା। ନିର୍ଯାତନା ହୋଇଥିଲା ଅସହ୍ୟ। ଏପରିକି ଶାଶୁଘର ଲୋକେ ଜୀବନରୁ ମାରିଦେବାକୁ କରିଥିଲେ ଚକ୍ରାନ୍ତ। ମାତ୍ର ଚକ୍ରାନ୍ତ ହୋଇଥିଲା ବିଫଳ। ଜୀବନ ବଞ୍ଚାଇବାକୁ ନବବିବାହିତା ଚାଲିଯାଇଥିଲେ ବାପ ଘରକୁ। ଫେବୃଆରୀ 25 ତାରିଖରେ ଥାନାରେ କରିଥିଲେ ଅଭିଯୋଗ। ଏପରିକି ଏସ୍ପିଙ୍କୁ ମଧ୍ୟ ଅଭିଯୋଗ କରିଥିଲେ। ମାତ୍ର ଏଯାଏଁ କେହି ଶୁଣୁନାହାନ୍ତି ତାଙ୍କ କଥା, ନା ନିଆଯାଉଛି ଆକ୍ସନ। ଏନେଇ ଆଜି ସମ୍ପୃକ୍ତ ମହିଳା ଜିଲ୍ଲାପାଳଙ୍କ ହୋଇଛନ୍ତି ଦ୍ୱାରସ୍ଥ, କହିଛନ୍ତି ନ୍ୟାୟ ଭିକ୍ଷା। ଏଭଳି ଘଟଣା ଦେଖିବାକୁ ମିଳିଥିଲା ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ। ଦେଢ଼ ବର୍ଷ ତଳେ ସବରଙ୍ଗ ଥାନା ଅଟୋ ଗାଁର ରଞ୍ଜିତା ବେହେରା ବାସୁଦେବପୁର ଥାନା ବ୍ରାହ୍ମଣୀ ଗାଁରେ ବିବାହ କରିଥିଲେ। ବ୍ରାହ୍ମଣୀ ଗାଁର ସୁରେନ୍ଦ୍ରଙ୍କ ସହ ରୀତିନୀତି ଅନୁସାରେ ବିବାହ ହୋଇଥିଲା। ତାଙ୍କର 4 ମାସର ଝିଅଟିଏ ମଧ୍ୟ ଅଛି। କିନ୍ତୁ ବାହାଘର ପରଠାରୁ ଶାଶୁଘର ଲୋକ ଅଧିକ ଯୌତୁକ ଲାଗି ବାରମ୍ବାର ଚାପ ପକାଇ ଆସୁଥିଲେ। ଏପରିକି ଶାରୀରିକ ନିର୍ଯାତନା ମଧ୍ୟ ଦେଉଥିଲେ ବୋଲି ରଞ୍ଜିତା ଅଭିଯୋଗ କରିଛନ୍ତି। ରଞ୍ଜିତାଙ୍କ ବାପା କରୁଣାକର ଦିନ ମଜୁରିଆ ହୋଇଥିବାରୁ ଯୌତୁକ ଦେବାକୁ ସକ୍ଷମ ନଥିଲେ। ଏପଟେ ବାରମ୍ବାର ରଞ୍ଜିତାଙ୍କ ଉପରେ ନିର୍ଯାତନା ବଢ଼ି ବଢ଼ି ଚାଲିଥିଲା। ଏନେଇ ରଞ୍ଜିତା ପ୍ରଥମେ ବାସୁଦେବପୁର ଥାନାରେ ଅଭିଯୋଗ କରିଥିଲେ। ନ୍ୟାୟ ନ ମିଳିବାରୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି।
ଆଜ୍ଞା, ଗ୍ରାମ ପଞ୍ଚାୟତ ବାମୁଣୀ ଗାଁ, ବୈକୁଣ୍ଠପୁର ଗାଁରେ ମୋ ଶାଶୁଘର। ସେମାନେ ମୋତେ ମାରପିଟ କରନ୍ତି। ଶାଶୁ, ଯା, ନଣନ୍ଦ ସମସ୍ତେ ମାରନ୍ତି ମୋତେ। ନାରୀ ନିର୍ଯାତନାରେ ଖାଇବାକୁ ଦେବେନି, ହଇରାଣ କରିବେ, ଛଡ଼େଇ ନେବେ, ଏମିତି। ଆଉ ନିର୍ଯାତନା ଅଧିକ ଯୌତୁକ ପାଇଁ। ଶାଶୁ, ନଣନ୍ଦ, ଯା, ଦିଅର ସବୁ ମାରନ୍ତି। ସେମାନେ କୁହନ୍ତି, ଯା ନେଇକି ଆସିବୁ 50,000 ଟଙ୍କା ଆଉ ସୁନା ଗହଣା କ'ଣ ସବୁ ନେଇକି ଆସିବୁ, ଏମିତି। ସ୍ୱାମୀ କିଛି ବୁଝୁନାହାନ୍ତି ଆଜ୍ଞା, କିଛି ସେ ବୁଝୁନାହାନ୍ତି, ସେ ପ୍ରତିବାଦ କରୁନାହାନ୍ତି। ମୁଁ କହିଲେ ମୋ ଉପରେ ଉଲ୍ଟିକି ଚଢ଼ି ଯାଉଛନ୍ତି। 10 ମାସ ହେବ। ବାପା ଆସିନାହାନ୍ତି ଆଜ୍ଞା। ଆଜ୍ଞା, ପୋଲିସରେ ଆଜ୍ଞା ଦିଆସରିଛି ବାସୁଦେବପୁର। 25 ତାରିଖରୁ କେସ୍ ଆମର ଦିଆହେଲାନି। ଥାନାବାଲା କହିଲେ କେସ୍ କର, କେସ୍ କଲୁ, ସେ କିଛି ବୁଝୁନାହାନ୍ତି ମ୍ୟାଡ଼ାମ୍। ସେ କହୁଛନ୍ତି ଆମେ କିଛି, ସେ କିଛି ବୁଝୁନାହାନ୍ତି ପଇସା ଖାଇକି। ସେ ଆମ ଶ୍ୱଶୁର ଲୋକ ପାଖରୁ ଆଜ୍ଞା। ଏବେ ଚାହୁଁଛନ୍ତି, ମୁଁ ଚାହୁଁଛି ଯେ ହେଉଛି ମୋ ଶ୍ୱଶୁର ଲୋକ ସମସ୍ତେ ଆରେଷ୍ଟ ହୁଅନ୍ତୁ।
ସବୁ ଆମେ ନିର୍ଯାତନା ତା ଶାଶୁଘର ଦେବାରୁ ଆମେ ବାସୁଦେବପୁର ଥାନାରେ କେସ୍ 24/1 ଦେନୁ। ସେ ଆସାମୀମାନଙ୍କୁ କୌଣସି ଆରେଷ୍ଟ କରୁନାହାନ୍ତି କି ଆମେ ଦୌଡ଼ି ଦୌଡ଼ି ନୟାନ୍ତ ହେଇଲୁଣି, କେସ୍ କିଛି କରୁନାହାନ୍ତି କି ସେ ଆମ ଡାଉରି କିଛି ଫେରଉନାହାନ୍ତି କି ଡାଉରି ବିଷୟରେ କିଛି ବୁଝୁନାହାନ୍ତି।
ପୁଣି ଚର୍ଚ୍ଚାରେ ହାତୀ ମୃତ୍ୟୁ ଘଟଣା। ଗଳିତ ହାତୀର ମୃତଦେହକୁ ନେଇ ୱାଇଲ୍ଡ ଲାଇଫ୍ ପିସିସିଏଫ୍ ଖୋଲିଛନ୍ତି ମୁହଁ। ଘଟଣାର ତଦନ୍ତ ପାଇଁ ଡିଏଫ୍ଓ ରେଞ୍ଜରକୁ ଘଟଣାସ୍ଥଳକୁ ପଠାଇଛନ୍ତି। ଏପରିକି ଘଟଣାର ସବୁ ଦିଗକୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହାତୀର ମୃତ୍ୟୁ କେବେ ଘଟିଛି ତା ଉପରେ କରାଯିବ ତଦନ୍ତ। ସେହିଭଳି ହାତୀର ମଧ୍ୟ ଲିଙ୍ଗ ନିରୂପଣ କରାଯିବ। ଅନ୍ୟପକ୍ଷରେ ହାତୀ ମୃତ୍ୟୁ ଘଟଣାରେ ବନ ବିଭାଗ କର୍ମଚାରୀଙ୍କର କ'ଣ ଭୂମିକା ରହିଛି ତାହା ଉପରେ ମଧ୍ୟ କରାଯିବ ତଦନ୍ତ। ଆବଶ୍ୟକ ସ୍ଥଳେ ଡିଏନ୍ଏ ଟେଷ୍ଟ ପାଇଁ ମଧ୍ୟ ନମୁନା ପଠାଯିବ ବୋଲି ପିସିସିଏଫ୍ କହିଛନ୍ତି। ଗତ କିଛି ବର୍ଷ ଧରି ହାତୀ ଶିକାର ବନ୍ଦ ରହିଥିବା ବେଳେ ନରସିଂହପୁର ହାତୀ ମୃତ୍ୟୁ ଘଟଣା ଏବେ ନୂଆ ମୋଡ଼ ଆଣିଛି। କିଛିଦିନ ତଳେ ହାତୀ ମୃତ୍ୟୁକୁ ନେଇ ବନ ବିଭାଗ ଓ ପୋଲିସ ମଧ୍ୟରେ କଥା କଟାକଟି ହୋଇଥିଲା, ଯାହାକି ବେଶ୍ ଚର୍ଚ୍ଚାରେ ଥିଲା। ଏବେ ପିସିସିଏଫ୍ଙ୍କ ତଦନ୍ତ ନିର୍ଦ୍ଦେଶ ଖୋଲିବ କି ହାତୀ ମୃତ୍ୟୁର ଗୁମର, ନା ତଦନ୍ତ ଚାଲିବ ତା ବାଟରେ? ରାତି ପାହିଲେ 5 ରାଜ୍ୟରେ ହେବ ଭୋଟ ଗଣତି। ଉତ୍ତରପ୍ରଦେଶ, ଗୋଆ, ମଣିପୁର, ପଞ୍ଜାବ, ଉତ୍ତରାଖଣ୍ଡରେ ପ୍ରକାଶ ପାଇବ ରେଜଲ୍ଟ। ସବୁ ରାଜନୈତିକ ଦଳ ଏବେ ଚିନ୍ତାରେ। ସେପରି ଯଦି ୟୁପି ନିର୍ବାଚନ କଥା କହିବା, ତା ଉପରେ ସମସ୍ତଙ୍କ ନଜର ରହିଛି। କିଏ ମାରିବ ବିଧାନସଭା ନିର୍ବାଚନ ବାଜି, ଆସନ୍ତାକାଲି ତାହା ରହିବ ଫଇସଲା। ଗୁରୁବାର ୟୁପି ନିର୍ବାଚନ ଫଳାଫଳ ବାହାରିବା ପୂର୍ବରୁ ସୋମବାର ବୁଥ ବାହୁଡ଼ା ମତ ପ୍ରକାଶ ପାଇଛି। ଉତ୍ତରପ୍ରଦେଶରେ କ୍ରମାଗତ ଦ୍ୱିତୀୟ ଥର ବିଜେପି ସରକାର ଗଠନ କରିବେ ବୋଲି ପ୍ରାୟ ସମସ୍ତ ସର୍ଭେ ସଂସ୍ଥା ରିପୋର୍ଟ ଦେଇଛନ୍ତି। ବହୁ ସଂଖ୍ୟକ ଏକ୍ଜିଟ୍ ପୋଲ୍ ବିଜେପି ସପକ୍ଷରେ ବିଜୟର ପୂର୍ବାନୁମାନ କରିଛନ୍ତି। ଏପରିକି 2017 ନିର୍ବାଚନ ଅପେକ୍ଷା ଚଳିତ ଥର ଗେରୁଆ ପାର୍ଟି ଅଧିକ ଜନମତ ହାସଲ କରି ସତ୍ତାସୀନ ରହିବ ବୋଲି ଇଣ୍ଡିଆ ଟୁଡେ ମାଇ ଆକ୍ସନ ଅନୁମାନ ଲଗାଇଛି। ଉତ୍ତରପ୍ରଦେଶ ବିଧାନସଭାର 403 ଆସନରୁ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 202। ଭାରତୀୟ ଜନତା ପାର୍ଟି ଖୁବ୍ ସହଜରେ ୟୁପିରେ ସରକାର ଗଠନ ପାଇଁ ଏହି ମ୍ୟାଜିକ୍ ନମ୍ବର ହାସଲ କରିବ ବୋଲି ସମସ୍ତ ଏକ୍ଜିଟ୍ ପୋଲ୍ ସଂସ୍ଥା ଆକଳନ କରିଛନ୍ତି। ଶୌଚାଳୟ ନିର୍ମାଣରେ ମହା ଦୁର୍ନୀତି ଅଭିଯୋଗ ପରେ ଆରମ୍ଭ ହେଲା ତଦନ୍ତ। ଚାନ୍ଦବାଲି ଖଦାଳ ପୋଖରୀ ପଞ୍ଚାୟତରେ ସ୍ୱଚ୍ଛ ଭାରତ ମିଶନରେ ମିଳିଥିବା ଶୌଚାଳୟରେ ମହାଦୁର୍ନୀତି ଅଭିଯୋଗ ପରେ ଲୋକାୟତ ପ୍ରାଥମିକ କାର୍ଯ୍ୟାଳୟରେ ତଦନ୍ତ ଆରମ୍ଭ। ଅଭିଯୋଗ ପ୍ରଥମେ ପଞ୍ଚାୟତବାସୀଙ୍କ ପକ୍ଷରୁ ବିଡିଓ ଜିଲ୍ଲାପାଳଙ୍କ ନିକଟରେ ହୋଇଥିଲା। ଏଥିରେ ପଞ୍ଚାୟତବାସୀ ନ୍ୟାୟ ନ ପାଇବାରୁ ସେମାନେ ଲୋକାୟତରେ ଅଭିଯୋଗ କରିଥିଲେ। ଏଥିରେ ଆଜି ଲୋକାୟତଙ୍କ ପକ୍ଷରୁ ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ ଆରମ୍ଭ ହୋଇଛି। ଧାନ କିଣାକୁ ନେଇ ଚାଷୀଙ୍କ ଅସନ୍ତୋଷ। ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ହାଟବାଦଡ଼ା ଲ୍ୟାମ୍ପରେ ଧାନ କଟନୀ ଛଟନୀକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଚାଷୀମାନଙ୍କ ଅଭିଯୋଗ ଅନୁଯାୟୀ ଲ୍ୟାମ୍ପସରେ ଧାନର ଏଫ୍କ୍ୟୁ ମାନ ଓ ଗୁଣବତ୍ତା ପରୀକ୍ଷା କରାନଯାଇ ପରିଚାଳନା ଓ ନିର୍ଦ୍ଦେଶକ ମିଲର ମିଳିତ ସହଯୋଗରେ ମନ ମୁତାବକ ଚାଲିଛି ଧାନର କଟନୀ ଛଟନୀ। ଲ୍ୟାମ୍ପର ପରିଚାଳନା ନିର୍ଦ୍ଦେଶକ କହିବା ମୁତାବକ ଧାନର ମାନ ପରୀକ୍ଷା ହେବା ପରେ କୌଣସି ମାନରୁ 1% ଅଧିକ ହେଲେ ବି ରିଜେକ୍ଟ କରାଯିବ ନାହିଁ।
ଚାଷୀ ଧାନ ସରକାରଙ୍କୁ ଦେଉଥିବା ବେଳେ ପରିଚାଳନା ନିର୍ଦ୍ଦେଶକ ଓ ମିଲର ମଧ୍ୟରେ ମଧୁଚନ୍ଦ୍ରିକା ଫଳରେ ଚାଷୀମାନ ଧାନ ଦେଇ ସପ୍ତାହ ବିତିଯିବା ସତ୍ତ୍ୱେ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ନ ଆସିବାରୁ ଚାଷୀ ହତସନ୍ତ ହେଉଛନ୍ତି। ଏଥିପ୍ରତି ସରକାର ଦୃଷ୍ଟି ଦେଲେ ଚାଷୀମାନେ ଉପକୃତ ହେବ ବୋଲି ଚର୍ଚ୍ଚା ହେଉଛି।
ମାନସ ରଞ୍ଜନ ଗିରି।
କୋଉ ଲେପରେ ଆପଣ ଧାନ ଦେଇଛନ୍ତି?
ବୋଟକା ବାଦିଲେ।
ବୋଟକା ବାଦିଲେ।
ଆଜ୍ଞା।
ଏବେ ବର୍ତ୍ତମାନ ଆପଣ ଟୋକେନ୍ କୋଉଠୁ ପାଇନାହାନ୍ତି?
ଟୋକେନ୍ ମୁଁ ଏଠୁ ପାଇନାହିଁ।
ବାଲଙ୍କିଗିରି।
କୋଉଠୁ ଆଣିଥିଲେ ଧାନ?
ବାଲିଆଡ଼ି।
ଆଉ କୋଉଠି ଦେଉଛନ୍ତି?
ହାଟବାଦଳା, ହାଟବାଦଳା।
କେତେ କୁଇଣ୍ଟାଲ ଧାନ ଆଣୁଛନ୍ତି?
ସବୁରେ ମୁଁ 44 କୁଇଣ୍ଟାଲ ଆଣିଛି। ମୋର ସେ କାଟ ସାଟ ହେଇକରି ସେଠି ଯିବ ଯାହା।
ତ ଏ ବର୍ଷ ଧାନ ମାନେ ପାଇଥିଲି ଯେ ମାନେ ଧାନ ଏ ବର୍ଷ 12/9ରେ ବି ବିକିଛୁ ଆଜ୍ଞା ଘରେ। ତାପରେ ଏ ବର୍ଷ ବିକିଲି ଯଦି ବିକୁଛୁ ଆଜ୍ଞା, ଆଜ ତ ପର୍ଯ୍ୟନ୍ତ ଇଏ ହେଇନାହିଁ। ତାପରେ ଏ ବର୍ଷ ଭାବୁଥିଲି ଯେ ଲ୍ୟାମ୍ପରେ ପଇସା ବେଶୀ ମାନେ 19 ନା 50 କହୁଥିଲେ ଆଜ୍ଞା, ମାନେ ଏଇଟା ଭାବୁଥିଲି। ତ ଆସିଛୁ ବାଦଳାକୁ ଆଜି। ତ ଆଜ୍ଞା ଦାଢ଼ି କାଟବାରି ପଇସା ଇନା ପର୍ଯ୍ୟନ୍ତ କାଟିନି ପରା। ଧାନ ବିକ୍ରି ହେଲେ ସିନା ଆଜ୍ଞା କାଟିବ କ'ଣ ନା।
ଆଜ୍ଞା, ଲେବର ପ୍ରୋବ୍ଲେମ୍ ଯୋଗୁଁ 2 ଦିନ ହେଲା ବନ୍ଦ ଥିଲା, ଯାହାଫଳରେ ଧାନ ଉଠିପାରେନି। ଗାଡ଼ି ବି ପ୍ରୋବ୍ଲେମ୍ ଅଛି, ରେକ୍ ଲାଗିଛି ସେ ସିମେଣ୍ଟ ରେକ୍। ତେଣୁକରି ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ହେବ ଧାନଟାକୁ ଲିଫ୍ଟ କରିବା ପାଇଁ।
ଫୁଲବାଣୀରେ କଂଗ୍ରେସର ମିଶ୍ରଣ ପର୍ବ। କଂଗ୍ରେସରେ ମିଶିଲେ ବହୁ ସଂଖ୍ୟକ ବିଜେଡି ଓ ବିଜେପି କର୍ମୀ। ଫୁଲବାଣୀ ପୌର ପରିଷଦ ନିର୍ବାଚନରେ ଅଧ୍ୟକ୍ଷ ଓ କାଉନସିଲର ଟିକେଟ୍ ପ୍ରଦାନରେ ଅସନ୍ତୋଷ ହେତୁ ବିଜେଡି କର୍ମୀମାନେ କଂଗ୍ରେସରେ ମିଶିଥିବା ଚର୍ଚ୍ଚା ହେଉଛି। କନ୍ଧମାଳ ଜିଲ୍ଲା କଂଗ୍ରେସ ସଭାପତି ଅନାମ ନାୟକ ସମସ୍ତ ବିଜେଡି କର୍ମୀମାନଙ୍କୁ ସ୍ୱାଗତ ଜଣାଇଥିଲେ। ବୌଦ୍ଧ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ପୌର ନିର୍ବାଚନ ପାଇଁ ବୈଠକ ଅନୁଷ୍ଠିତ। ପୌର ନିର୍ବାଚନ 2022 ପାଇଁ ନିର୍ବାଚନ କମିଶନଙ୍କ ଦ୍ୱାରା ନିଯୁକ୍ତ ନିର୍ବାଚନ ପର୍ଯ୍ୟବେକ୍ଷକ ଲକ୍ଷ୍ମଣ ମଲ୍ଲିକଙ୍କ ଉପସ୍ଥିତିରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ଏନ୍ଏସି ନିର୍ବାଚନ ସମୟରେ ସବୁ ରାଜନୈତିକ ଦଳ ଓ ପ୍ରାର୍ଥୀମାନେ ଆଦର୍ଶ ଆଚରଣ ବିଧିକୁ କିଭଳି କଡ଼ାକଡ଼ି ପାଳନ କରିବେ ସେ ସମ୍ପର୍କରେ ଶ୍ରୀ ମଲ୍ଲିକ ସମସ୍ତ ପ୍ରତିନିଧି ଓ ସରକାରୀ ଅଧିକାରୀମାନଙ୍କୁ କହିଥିଲେ। ବୈଠକରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ବବିତା ରାଣୀ ଦଳ ବେହେରା, ଉପଜିଲ୍ଲାପାଳ ସନତ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏବେ ଆସିବା ପାଣିପାଗ ଖବରକୁ। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ବୋଲି ପାଣିପାଗବିତ୍ ପୂର୍ବାନୁମାନ କରିଛନ୍ତି। ସେହିପରି ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାତ୍ରି କିମ୍ବା ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି ବୋଲି ପାଣିପାଗବିତ୍ ଆକଳନ କରିଛନ୍ତି। ମଙ୍ଗଳବାର ରାଜ୍ୟର 14ଟି ସହରରେ ତାତି 35 ଡିଗ୍ରୀ ସେଲସିୟସ୍ ଉପରେ ରହିଥିଲା। ଝାରସୁଗୁଡ଼ାରେ 36.8 ଡିଗ୍ରୀ ସେଲସିୟସ୍ ସର୍ବୋଚ୍ଚ ତାପମାତ୍ରା ରହିଥିବା ବେଳେ ଭଦ୍ରକରେ 36.2 ଡିଗ୍ରୀ ସେଲସିୟସ୍, ରାୟଗଡ଼ା, ବୌଦ୍ଧ ଓ ତାଳଚେରରେ 36 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଥିଲା। ତେବେ ସମ୍ବଲପୁର, ଅନୁଗୁଳରେ 35.7 ଡିଗ୍ରୀ ସେଲସିୟସ୍, ବଲାଙ୍ଗୀରରେ 35.5 ଡିଗ୍ରୀ ସେଲସିୟସ୍, ଟିଟଲାଗଡ଼ ଓ ସୋନପୁରରେ 35.2 ଡିଗ୍ରୀ ସେଲସିୟସ୍, କଟକ, ବାରିପଦା ଓ ମାଲକାନଗିରିରେ 35 ଡିଗ୍ରୀ ସେଲସିୟସ୍ ସର୍ବୋଚ୍ଚ ତାପମାତ୍ରା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ରେକର୍ଡ କରିଛି।
बात करें पांच जो टॉप हॉटेस्ट प्लेस उड़ीसा में, झारसुगुड़ा के अलावा भद्रक 36.2 डिग्री सेल्सियस रहा है। तलचर, बौध और रायगढ़ में 36 डिग्री सेल्सियस तापमान दर्ज किया गया है। बाकी जगह में पॉजिटिव चेंज देखा गया है, जिसमें रायगढ़ में 2.6 डिग्री सेल्सियस, पारादीप, तलचर, भद्रक में 2 डिग्री सेल्सियस का चेंज देखा गया है। भुवनेश्वर में 1 डिग्री सेल्सियस और कटक में 1.2 डिग्री सेल्सियस का 24 आवर टेम्परेचर में चेंज देखा गया मैक्सिमम टेम्परेचर में। फिलहाल उड़ीसा के ऊपर कोई भी सिग्निफिकेंट वेदर सिस्टम ना होने की वजह से अगले 5 दिन तक ड्राई वेदर रहने की संभावना है। मैक्सिमम और मिनिमम टेम्परेचर की बात करें तो उसमें अगले 4 से 5 दिनों तक कोई भी बदलाव ना देखा जाने की संभावना है।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। କଟକରେ ବଡ଼ ଅଘଟଣ। ଛତ୍ରବଜାରରେ ଭୁଶୁଡ଼ିଲା ନିର୍ମାଣାଧୀନ ପୋଲ। ଜଣଙ୍କର ଘଟିଛି ମୃତ୍ୟୁ, ଦୁଇ ଗୁରୁତର। ଘଟଣାର ତଦନ୍ତ କରୁଛନ୍ତି ଜିଲ୍ଲାପାଳ, ଡିସିପି। ଶେଷ ପର୍ଯ୍ୟାୟରେ ସୁମିରୁ ଫେରୁଛନ୍ତି ଭାରତୀୟ। ସ୍ୱତନ୍ତ୍ର ଟ୍ରେନ୍ରେ ୟୁକ୍ରେନ୍ର ପଡ଼ୋଶୀ ରାଷ୍ଟ୍ରକୁ କରାଯାଉଛି ସ୍ଥାନାନ୍ତର। ଅନ୍ୟ ପଡ଼ୋଶୀ ରାଜ୍ୟର ନାଗରିକଙ୍କୁ କରାଯାଇଛି ଉଦ୍ଧାର। ଭାରତୀୟ ରାଷ୍ଟ୍ରଦୂତଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ପିକଅପ୍ ଭ୍ୟାନ୍ ଓଲଟି 30 ଆହତ। ରାୟଗଡ଼ା କଲ୍ୟାଣସିଂହପୁରରେ ଦୁର୍ଘଟଣା। ବାହାଘରକୁ ଯାଉଥିବା ବେଳେ ଓଲଟିଥିଲା ଭ୍ୟାନ୍। ଆହତଙ୍କୁ ମେଡିକାଲରେ କରାଯାଇଛି ଭର୍ତ୍ତି। ବିହାରୀ ମିସ୍ତ୍ରୀ ହତ୍ୟାର ପର୍ଦ୍ଦାଫାଶ। ଦୁଇ ଅଭିଯୁକ୍ତଙ୍କୁ କରାଯାଇଛି ଗିରଫ। ସୁପାରିଦାତାର ପୋଲିସ ପାଉନି ଟେର୍। ପରକ୍ରିୟା ପ୍ରୀତି ଲାଗି ପଥରରେ ଛେଚି କରାଯାଇଥିଲା ହତ୍ୟା।
ଗଳିତ ହାତୀ ମୃତ୍ୟୁ ଘଟଣାର ଖୋଲିବ ଗୁମର। ୱାଇଲ୍ଡ ଲାଇଫ୍ ପିସିସିଏଫ୍ ଦେଇଛନ୍ତି ତଦନ୍ତ ନିର୍ଦ୍ଦେଶ। ବନ ବିଭାଗକୁ କରାଯାଇଛି ପକ୍ଷଭୁକ୍ତ। ଡିଏଫ୍ଓ ଏବଂ ରେଞ୍ଜରଙ୍କୁ ଦିଆଯାଇଛି ଦାୟିତ୍ୱ। ଫଗୁଣରେ ଡହକ ଝାରସୁଗୁଡ଼ା ଜଳୁଛି, କମିଛି ରାତ୍ରିର ତାପମାତ୍ରା। ବିଭିନ୍ନ ସହରରେ 35 ଡିଗ୍ରୀ ଉପରେ ରହିଛି ତାତି। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି ସୂଚନା। ଏବେ ସମୟ ସରିଛି, ସାରା ଦିନର ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।